ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସୁଭଦ୍ରା ଟଙ୍କା ଆସିଯାଇଛି, 1 ଟଙ୍କା ପ୍ଲସ୍ 4999 ଟଙ୍କା ଆସିଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି ଯେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଗଲା। ସୋ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କେଉଁ ଆକାଉଣ୍ଟକୁ ଆପଣଙ୍କର ସୁଭଦ୍ରା ଟଙ୍କା ଯାଇଛି, ଆପଣ କେମିତି ନିଜେ ଜାଣିପାରିବେ। କେଉଁଠିକି ଯିବା ଦରକାର ନାହିଁ, ଆପଣ ନିଜେ ଆପଣଙ୍କ ମୋବାଇଲରେ ହେଉ, ଲ୍ୟାପଟପ୍ରେ ହେଉ ଚେକ୍ କରିପାରିବେ ଯେ ଆପଣଙ୍କର ସୁଭଦ୍ରା ଟଙ୍କା କେଉଁ ଆକାଉଣ୍ଟକୁ ଯାଇଛି। ସୋ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏ ଭିଡ଼ିଓଟିକୁ। ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ କହିବି। ମୁଁ ଆକ୍ଚୁଆଲି ଲ୍ୟାପଟପ୍ରେ କରୁଛି, ସୋ ଲ୍ୟାପଟପ୍ର ସ୍କ୍ରିନ୍ ରେକର୍ଡ଼ିଂ ଆପଣଙ୍କୁ ଦେଖେଇବି। ଆପଣ ସେମ୍ ପ୍ରୋସିଡ଼ିଓର ଆପଣଙ୍କ ମୋବାଇଲରେ ବି ଫଲୋ କରିପାରିବେ, କୌଣସି ଅସୁବିଧା ନାହିଁ। ଆପଣ ହୁଏତ ଡାଇରେକ୍ଟ UIDAIର ଯେଉଁ ୱେବସାଇଟ୍ ଅଛି ସେଠିକି ଯାଇକି ଚେକ୍ କରିପାରିବେ, କିମ୍ବା ଆପଣ ଗୋଟେ କାମ କରିବେ, ଗୋଟେ ଇଜିଏଷ୍ଟ we ଆପଣଙ୍କୁ କହିବି। ଆପଣ ଗୁଗଲ୍ ସର୍ଚ୍ଚ ଓପନ୍ କରନ୍ତୁ ଏବଂ ସେଠି ସର୍ଚ୍ଚ କରନ୍ତୁ ଆଧାର ସିଡ଼ିଂ, AADHAAR space SEEDING। ଏଇ ଆଧାର ସିଡ଼ିଂ ସର୍ଚ୍ଚ କଲେ ଆପଣଙ୍କୁ ଯେଉଁ resident.uidai.gov.in website, ମନେ ରଖନ୍ତୁ, ରଙ୍ଗ ୱେବସାଇଟ୍ରେ କେବେ ଆପଣଙ୍କର ଇନଫର୍ମେସନ୍ ଦେବେ ନାହିଁ। ୱେବସାଇଟ୍, ଅଫିସିଆଲ ୱେବସାଇଟ୍ ହେଉଛି, ପ୍ରଥମ ଲିଙ୍କଟି ଆପଣଙ୍କର ଆସିବ। ପ୍ରଥମ ଲିଙ୍କଟି ହେଉଛି ଆପଣଙ୍କର ଦେଖିବେ "Check bank account or Aadhaar linked, Aadhaar UIDAI" ଲେଖା ହେଇଥିବ। ୱେବସାଇଟ୍ଟି ଭେରିଫାଏ କରିବେ, resident.uidai.gov.in। ଏହି ୱେବସାଇଟ୍କି ଯାଆନ୍ତୁ, ଦେନ୍ ସେଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ କ'ଣ ହେବ। ଦେନ୍ ଆପଣ ଜାଣିପାରିବେ ଆପଣଙ୍କର ଆଧାର ମ୍ୟାପିଂ ଆକାଉଣ୍ଟ କେଉଁଟା ଆଉ ସେଇ ଆକାଉଣ୍ଟକୁ ହିଁ ଆପଣଙ୍କର ଟଙ୍କା ଯାଇଥିବ। ସୋ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ ଆଉ ଆପଣଙ୍କୁ ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ କହିବି, ଆପଣ କେମିତି କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି ଚେକ୍ କରିବେ। ସୋ ପ୍ରଥମତଃ ଆମେ କ୍ଲିଅର୍ ହେବା, ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ତାହେଲେ ଏଇ ପ୍ରୋସିଡ଼ିଓର ଆପଣ ଚେକ୍ କରିପାରିବେ। ଆପଣଙ୍କ ପାଖରେ ମଲ୍ଟିପୁଲ୍ ଆକାଉଣ୍ଟ ଅଛି, ସୋ ଇଜିଲି ଆପଣ ଫାଇଣ୍ଡ ଆଉଟ୍ କରିପାରିବେ ଯେ କେଉଁ ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହେଇଛି, ଯଦି ଆପଣଙ୍କୁ ମେସେଜ୍ ଆସିଛି। ଯଦି ମେସେଜ୍ ଆସିନାହିଁ, ଏହାର ମାନେ ନୁହେଁ ଯେ ଆପଣଙ୍କୁ ଟଙ୍କା ଆସିଛି। ଯଦି ଆପଣ ଏଇ ପ୍ରୋସିଡ଼ିଓର ଫଲୋ କରି ଚେକ୍ କରୁଛନ୍ତି, ତାହେଲେ ଆପଣ କନଫର୍ମ ହେଇଯିବେ ଯେ ଏହି ଆକାଉଣ୍ଟକୁ ମୋର ଟଙ୍କା ଆସିବ। ଆଉ ଯଦି ସେଇ ସେମ୍ ବ୍ରାଞ୍ଚର ସେମ୍ ଆକାଉଣ୍ଟରେ ଆପଣଙ୍କର KYC ବଗେରା ହେଇନାହିଁ, ତାହେଲେ ଆପଣ KYC କରେଇନେବେ। ସୋ ଚାଲନ୍ତୁ ପ୍ରୋସିଡ଼ିଓରଟି ଫଲୋ କରିବା। ପ୍ରଥମେ କ'ଣ କରିବେ? ଆପଣ ମୋବାଇଲରେ କରନ୍ତୁ, କମ୍ପ୍ୟୁଟରରେ କରନ୍ତୁ, ଦୁଇଟି ଯାକ ଏକା ପ୍ରୋସିଡ଼ିଓର। ସୋ ଆପଣ ଯେକୌଣସି ଗୋଟେ ବ୍ରାଉଜର ଖୋଲିବେ, ଗୁଗଲର ହୋମ୍ ପେଜ୍କୁ ଯିବେ ଆଣ୍ଡ ସର୍ଚ୍ଚ କରିବେ ଆଧାର ସିଡ଼ିଂ। ଏଠି ଆକ୍ଚୁଆଲି ଗୋଟେ ବେଷ୍ଟ କଥା ମୁଁ କହିବି, ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ ରେଜଲ୍ଟରେ ଆସୁଥିବା ଲିଙ୍କ ଗୁଡ଼ିକ ଯେ ସବୁ ଅଫିସିଆଲ ଲିଙ୍କ, ସେଟା ତାର କିଛି ମାନେ ନାହିଁ। ସୋ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ଯେ ଅଫିସିଆଲ ଲିଙ୍କ କେଉଁଟା। ଯଦି ଆପଣ ଆଧାର ସିଡ଼ିଂ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, ପ୍ରଥମ ଲିଙ୍କଟି ଆପଣଙ୍କର ଆସିବ resident.uidai.gov.in bank mapper। ଦେଖିପାରୁଛନ୍ତି ଏ ଲିଙ୍କଟି? ଏହା ହେଉଛି ଅଫିସିଆଲ ଲିଙ୍କ। ଏଇଥିରେ ଆପଣ କ୍ଲିକ୍ କରିକି ଆପଣଙ୍କର ଆଧାର ନମ୍ବର ଦେବେ, ଦେନ୍ ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ ଅଛି ଦେବେ, ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିକି ଆପଣଙ୍କର ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଯେଉଁ OTP ଆସିବ ଦେଇ ଲଗ୍ଇନ୍ କରି ସେଠି ଆପଣ ଷ୍ଟାଟସ୍ ଦେଖିପାରିବେ। ସୋ ବେଟର୍ ହେବ, ମୁଁ ଏଠି ଆପଣଙ୍କୁ ଆଉ ଗୋଟିଏ କଥା କହିବି ଯେ ଆପଣ ଫାଷ୍ଟ ଅଫିସିଆଲ ସାଇଟ୍ରେ ହିଁ ଲଗ୍ଇନ୍ କରନ୍ତୁ। ଆପଣ ଭିଜିଟ୍ କରନ୍ତୁ uidai.gov.in। ଠିକ୍ ଅଛି, uidai.gov.in search କରିଦେଲେ ସେଇ ୱେବସାଇଟ୍କୁ ଯାଇ ପହଞ୍ଚିବେ। ସେଠି ଟିକେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ଅଣ୍ଡର the gate ଆଧାର। ଦେଖୁଛନ୍ତି ଯେଉଁ ଗେଟ୍ ଆଧାର ଲେଖା ଅଛି, ଚେକ୍ ଆଧାର ଷ୍ଟାଟସ୍। ଚେକ୍ ଆଧାର ଷ୍ଟାଟସ୍ରେ ଆପଣ ଲଗ୍ଇନ୍ କରିପାରିବେ। ଯଦି ଡାଉନଲୋଡ଼ ଆଧାର କରୁଛନ୍ତି, ତାହେଲେ ଡାଇରେକ୍ଟ ଡାଉନଲୋଡ଼ ହେଇଯିବ ଆଧାର କାର୍ଡ଼, ସେ ଅପସନ୍ ଆମର ରିକ୍ୱାୟାର୍ଡ଼ ନାହିଁ। ସୋ ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ମୁଁ କାହିଁକି ଏ ପ୍ରୋସିଡ଼ିଓରଟି କହୁଛି, ଆପଣ ଅଫିସିଆଲ ସାଇଟ୍ରେ ହିଁ ଏ ଜିନିଷ କରିପାରିବେ। ଗୁଗଲ ସର୍ଚ୍ଚରେ ଯଦି ଆପଣ ଇଆଡ଼ୁ ସିଆଡ଼ୁ ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ହୁଏତ ରଙ୍ଗ ସାଇଟ୍ରେ କିଛି ଏଣ୍ଟ୍ରି କରିଦେବେ, ଯାହାକି ଆପଣଙ୍କ ପାଇଁ ଠିକ୍ ନୁହେଁ। ଆଧାର ଡିଟେଲ୍ସଟା ଅନ୍ୟ କୌଣସି ସାଇଟ୍ରେ ଦେବା ଉଚିତ ନୁହେଁ। ସୋ uidai.gov.in, ଏହା ହେଉଛି ଅଫିସିଆଲ ଆଧାର ସାଇଟ୍। ସେଇଠାକୁ ଆସିଲା ପରେ ଚେକ୍ ଆଧାର ଷ୍ଟାଟସ୍ କରିବେ। ଦେନ୍ ଏଠି ଆପଣଙ୍କୁ ଲଗ୍ଇନ୍ ପଚରାଯିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ, ଦେନ୍ କ୍ୟାପଚା କୋଡ଼୍ ଆପଣଙ୍କ କେସ୍ରେ ଯାହା ଅଛି ଏଜ୍ it ଆପଣ ଏଣ୍ଟର କରିବା ପାଇଁ ପଡ଼ିବ, ଦେନ୍ login with OTP। Login with OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ଲିଙ୍କଡ ମୋବାଇଲ ନମ୍ବର ବା ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେମ୍ ମୋବାଇଲ ନମ୍ବରରେ ଆପଣଙ୍କର ଗୋଟେ OTP ଆସିବ। ସେ OTPଟି ଏଣ୍ଟର OTP ବକ୍ସରେ ଏଣ୍ଟର କରନ୍ତୁ, ଦେନ୍ click on login। Login କଲା ପରେ ଆପଣ ମାଇ ଆଧାରରେ ଲଗ୍ଇନ୍ କରିନେଲେ ଯେଉଁ ସର୍ଭିସେସ୍ ଗୁଡ଼ିକ ଆପଣ ଦେଖିପାରିବେ, ଯେଉଁଠି ଆପଣ ବହୁତ କିଛି ଜିନିଷ ଆପଣଙ୍କର ଆଧାରରେ କରିପାରୁଛନ୍ତି, ଯେମିତିକି ଆପଣଙ୍କର ବାୟୋମେଟ୍ରିକ୍ ଲକ୍ କରିପାରିବେ, ଆପଣଙ୍କର ଡକୁମେଣ୍ଟ ଅପଡ଼େଟ୍ କରିପାରିବେ, ଆଧାର ଡାଉନଲୋଡ଼ କରିପାରିବେ, ଆଡ୍ରେସ୍ ଅପଡ଼େଟ୍ କରିପାରିବେ, ଏମିତି ବହୁତ ଗୁଡ଼ାଏ ଜିନିଷ ଅଛି।
ପେମେଣ୍ଟ ହିଷ୍ଟ୍ରି ବଗେରା ବି ଚେକ୍ କରିପାରିବେ, ଆଧାର ଅପଡେଟ୍ ହିଷ୍ଟ୍ରି ବି ଚେକ୍ କରିପାରିବେ। ସୋ ଏଠି ଗୋଟେ ଅପସନ୍ ଆପଣ ଦେଖିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ସେଇଠାରେ ଆପଣ ଦେଖିପାରିବେ ଯେ ଆପଣଙ୍କର ଲାଷ୍ଟ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ବା ଆଧାର କେଉଁ ବ୍ୟାଙ୍କକୁ ସିଡ଼ିଂ କରାଯାଇଛି, କେଉଁ ବ୍ୟାଙ୍କକୁ ମ୍ୟାପିଂ କରାଯାଇଛି ବା DBT କେଉଁ ବ୍ୟାଙ୍କରେ ଏନେବଲ୍ ଅଛି। ସେଠି ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେଲେ ଏଠି ଦେଖେଇଦେବ ଆପଣଙ୍କୁ। ଯଦି ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର ବ୍ୟାଙ୍କ ନାଁ ଏଠି ଡିସପ୍ଲେ କରୁଛି and bank seeding status active ଅଛି, ତାହେଲେ ଆପଣ ଜାଣିନେବେ ଯେ ସେଇ ବ୍ୟାଙ୍କକୁ ଆପଣଙ୍କର ଟଙ୍କା ଯାଇଛି। ଫର୍ ଏକ୍ଜାମ୍ପଲ୍, ଏଠି ଦେଖନ୍ତୁ, ଦେଖାଉଛି bank name Airtel Payments Bank, bank seeding status active, last updated on so and so, ଯାହା ବି କିଛି ଲେଖା ଅଛି XYZ। ଯଦି ଆପଣ bank name and bank seeding status active ପାଇଗଲେ, ତାହେଲେ ଆପଣ ଜାଣିବେ ଯେ ଏହି କେସ୍ରେ ଆପଣଙ୍କର ଟଙ୍କା ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ଼କୁ ଆସିଛି, ଯଦି ଆସିଥାଏ ଟଙ୍କା। ଯଦି ନ ଆସିଛି, ତାହେଲେ ବି ଯେତେବେଳେ ସେ ପଠାଇବେ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କକୁ, ଆପଣଙ୍କର DBT ଟଙ୍କା ବା ସୁଭଦ୍ରା ଟଙ୍କା ସେଇଠାକୁ ଯିବ। ଯଦି ଆପଣଙ୍କର ଇନ୍ ସମ୍ କେସେସ୍ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଇନ୍ଆକ୍ଟିଭ୍ ଦେଖାଉଛି କି କୌଣସି ରେଜଲ୍ଟ ଏଠି ଫାଇଣ୍ଡ ଆଉଟ୍ ହେଇପାରୁନାହିଁ, ସୋ ଆପଣଙ୍କୁ ଯଥାଶୀଘ୍ର ଯାଇ ଯେକୌଣସି ଗୋଟିଏ ବ୍ରାଞ୍ଚରେ, ଯେକୌଣସି ଗୋଟିଏ ଆକାଉଣ୍ଟରେ, ଆପଣଙ୍କର ଆକାଉଣ୍ଟ ଧରାଯାଉ ମଲ୍ଟିପୁଲ୍ ଜାଗାରେ ଅଛି, ମଲ୍ଟିପୁଲ୍ ବ୍ୟାଙ୍କରେ ଅଛି, ମଲ୍ଟିପୁଲ୍ ବ୍ରାଞ୍ଚରେ ଅଛି, ଯେଉଁ ବ୍ରାଞ୍ଚରେ ଯେଉଁ ଆକାଉଣ୍ଟରେ ଆପଣ DBT ପାଇବା ପାଇଁ ଚାହୁଁଛନ୍ତି, ସେଇ ବ୍ରାଞ୍ଚକୁ ଯାଆନ୍ତୁ, ସେଇ ଆକାଉଣ୍ଟରେ DBT form ଗୋଟିଏ ଆଣି ଫିଲ୍ଅପ୍ କରିଦିଅନ୍ତୁ ୱିଥ୍ KYC। ଯଦି ହେଇନଥିବ, ତାହେଲେ KYC form ବି ଦେବେ। ୱିଦିନ୍ 24 ଆୱାର୍ସ ଆପଣଙ୍କର DBT activate ହୋଇଯିବ ଏବଂ ନେକ୍ସଟ କିସ୍ତି ଯଦି ଆପଣ ପାଇନାହାନ୍ତି କିମ୍ବା ଏଇ କିସ୍ତି ଯଦି ପାଇନାହାନ୍ତି, ନେକ୍ସଟ କିସ୍ତି ଯଦି ଯେତେବେଳେ ଦେବେ, ଆପଣଙ୍କର ସେମ୍ ଆକାଉଣ୍ଟକୁ, ଯେଉଁ DBT କରିଥିବେ, ସେମ୍ ଆକାଉଣ୍ଟକୁ ପଳାଇ ଆସିବ। ସୋ ଦର୍ଶକ ବନ୍ଧୁ, ଏଇଭଳି ଭାବେ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ ଯେ ଆପଣଙ୍କର ସୁଭଦ୍ରା ଟଙ୍କା କେଉଁ ଆକାଉଣ୍ଟକୁ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।